ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଗୋଟେ ପୁରା ତୁଳା ପରି ନରମ ଆଉ ଗୁଣ୍ଡ କ୍ଷୀରରେ ବନୁଥିବା ଗୋଟେ ପରଠା। ଆଉ ଏ ପରଠା ଥରେ ଏତେ ସ୍ୱାଦିଷ୍ଟ ଲାଗିବ ଯେ ଥରେ ଖାଇଲେ ଏ ପରଠା ଆପଣ ଭୁଲି ପାରିବେନି। ଏଇଟା ପୁରା ବେଲୁନ ପରି ଫୁଲିବ ଆଉ ପିଲାମାନେ ତ ଏଇ ପରଠା ଥରେ ଖାଇଲେ ସବୁବେଳେ ଏଇ ପରଠା ହିଁ ଖାଇବାକୁ କହିବେ। ଆଉ ଏଇଟା ଖାଲିରେ ମଧ୍ୟ ଖାଇ ହେଇଯିବ। ଏଇଟା କିପରି ମୁଁ ବନାଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ସାଙ୍ଗରେ ସେୟାର କରିନେବି। ଦେଖନ୍ତୁ, ସେଥିପାଇଁ 250 ଗ୍ରାମ ମୁଁ ମଇଦା ନେଇଛି, ଲୁଣ ଟେଷ୍ଟ ମୁତାବକ, ଚିନି ଗୋଟେ ଚାମଚ, ତାପରେ ଗୁଣ୍ଡ କ୍ଷୀର ଯେଉଁଟାକି ଆମେ ଅମୁଲ କହୁଛେ, ଅମୁଲରୁ ମୁଁ 3 ଚାମଚ ନେଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ସବୁବେଳେ ମିଶିଗଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଚକଟି ନେବା। ମଇଦାଟାକୁ ଭଲ ଭାବରେ ଚକଟି ନେବା, ଯେମିତି ଆମେ ଅଟା ଚକଟୁଛେ ରୁଟି କରିବା ପାଇଁ, ସେହିପରି ଭାବରେ ଭଲ ଭାବରେ ଚକଟି ନେବା। ଟିକେ ଭଲ କି ଟିକେ ଚକଟି ସାରିଲା ପରେ ତାକୁ ଗୁଳା ବନେଇ ନେବା। ଚିନି, ଲୁଣ ସବୁ ଯେମିତି ଭଲ ଭାବରେ ମିଶିଯାଏ। ସବୁ ତକ ମିଶିଗଲା ପରେ ମୁଁ ତା'ର 5ଟି ଗୁଳା ବନେଇ ନେଲି। ଏ ରେସିପିଟା ବହୁତ ହି ସହଜିଆ ଆଉ ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ରୁଟିଟାକୁ ତାକୁ ଭଲ ଭାବରେ, ପରଠାଟାକୁ ଭଲ ଭାବରେ ଟିକେ ମଇଦା ଦେଇ ତାକୁ ବେଲି ନେଉଛି। ପୁରା ଗୋଲ କରି ବେଲି ନେଇ ସାରିଲା ପରେ ତା ଦେହରେ କିଛି ଗୁଆ ଘିଅକୁ ଦେଇ ଲଗେଇ ନେଉଛି। ଗୁଆ ଘିଅ ବଦଳରେ ଆପଣମାନେ ରିଫାଇନ୍ ତେଲ ବି ଲଗେଇ ପାରିବେ। ମୁଁ ଗୁଆ ଘିଅ ଲଗେଇଦେଲି। ତାପରେ ଆଉ ଟିକେ ମଇଦା ତା ଦେହରେ ଟିକେ ଦେଇଦେଉଛି। ତା ଉପରେ ମଇଦା ଦେଇ ଆମେ ଆପଣ ଚାହିଁଲେ ଯେଉଁଭଳି ପରଟା ବନେଇ ପାରିବେ। ଏପରି ଏଇଟା ହେଉଛି ସ୍କୋୟାର ସାଇଜ୍ ପରଟା। ଆପଣମାନେ ଚାହିଁଲେ ତ୍ରିକୋଣ ପରଟା ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏହିପରି ବନେଇ ଭଲ ଭାବରେ ତାକୁ ଟିକେ ବେଲି ନେବା। ଦେଖନ୍ତୁ, ଏଇଟା ସ୍କୋୟାର ସାଇଜ୍ ପରଟା ମୁଁ ବନେଇକି ଦେଖେଇ ଦେଉଛି। ତାୱାରେ ଏମିତି ପକାଇଦେଲି। ତାପରେ ତାକୁ ଟିକେ ଭାଜି ନେବା। ଭାଜି ନେଇ ସାରିଲା ପରେ ତା ଦେହରେ ତେଲ ଦେବା। ତେଲ ଦେଇପାରନ୍ତି, ଘିଅ ଦେଇପାରନ୍ତି, ରିଫାଇନ୍ ତେଲରେ ବନେଇ ପାରନ୍ତି କିମ୍ବା ଘିଅରେ ମଧ୍ୟ। ଦେଖନ୍ତୁ, ପୁରା ବେଲୁନ ପରି ସବୁତକ ପରଠା ଫୁଲିବ। ଫୁଲିଗଲା ପରେ ତାକୁ ଆମେ ତେଲ ଦେଇ ସେକି ନେବା। ଆପଣମାନେ ଯଦି ତେଲ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଘିଅ ତେଲ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଏମିତି ବି ଖାଲିରେ ଏମିତି ବି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ବେଲୁନ ପରି ଫୁଲି ଯାଉଛି। ତାପରେ ତା ଦେହରେ ଆମେ, ଦେଖନ୍ତୁ, ମୁଁ ରିଫାଇନ୍ ତେଲକୁ ଦେଇ ତାକୁ ଭାଜି ନେଉଛି। ଏଇଟା ପିଲାମାନଙ୍କୁ ଆପଣମାନେ ବ୍ରେକଫାଷ୍ଟରେ ଦେଇପାରିବେ କିମ୍ବା ଟିଫିନରେ ମଧ୍ୟ ଦେଇପାରିବେ। ଆଉ ଯିଏ ବି ଥରେ ଖାଇବ, ତା'ର ଟେଷ୍ଟ ଭୁଲି ପାରିବେନି, ବହୁତ ହି ଟେଷ୍ଟ ଲାଗିବ। ଗୁଣ୍ଡ କ୍ଷୀରରେ କେତେ ସୁନ୍ଦର ଭାବରେ ଟେଷ୍ଟି ପରଠା, ଥରେ ଟ୍ରାଏ କରି ଦେଖନ୍ତୁ, କେତେ ଭଲ ଲାଗୁଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି କେତେ ସୁନ୍ଦର ଫୁଲିଛି, ତା ସାଙ୍ଗରେ କେତେ ତୁଳା ପରି ନରମ ହେଇଛି। ଏଇଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଟିକେ ଗରମ ଅଛି, ହାତ ପୁରା ଲେୟର୍ ବାଇ ଲେୟର୍ ସବୁତକ କେମିତି ଫିଟି ଯାଉଛି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଆମର ପରଠାଟି ରେଡ଼ି ହେଇଗଲା। ଏଇଟା ଆପଣମାନେ ଗେଷ୍ଟ ଆସିଲେ ଦେଇପାରିବେ, ଘରେ ମଧ୍ୟ ବନେଇକି ଖାଇପାରିବେ। ଏଇଟା ଯେତେବେଳେ ଇଚ୍ଛା ଏତେ ସହଜରେ ଆପଣମାନେ ବନେଇକି ଖାଇପାରିବେ। କେତେ ସୁନ୍ଦର ତୁଳା ପରି ନରମ ହେଇଛି। ଆମର ଗୁଣ୍ଡ କ୍ଷୀରରେ ପରଠା ରେଡ଼ି।